2 ବର୍ଷର ଝିଅ ପ୍ରିନ୍ସ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହୋଇ ସମଗ୍ର ଯାଜପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
How many days in a week?
7 days.
କହିଦେଲ ସଣ୍ଡେ ମଣ୍ଡେ ପାଖରୁ।
Sunday, Monday, Tuesday, Wednesday, Thursday, Friday, Saturday.
How many months in a year?
12 months.
January February ପାଖରୁ କହିଦିଅ।
January, February, March, April, May, June, July, August, September, October, December.
ଭାରତର ପଡ଼ୋଶୀ ଦେଶ ନାଁ କ'ଣ କହିଲ?
Pakistan, China, Bhutan, Bangladesh.
ଆଉ ଭାରତର ପୂର୍ବରେ କ'ଣ ଅଛି?
ବଙ୍ଗୋପସାଗର।
ପଶ୍ଚିମରେ?
ଆରବ ସାଗର।
ଉତ୍ତରରେ?
ହିମାଳୟ।
ଆଚ୍ଛା, ସବୁଠାରୁ ବଡ଼ ବେକ କାହାର?
ଜିରାଫ।
ସବୁଠାରୁ ବଡ଼ ପକ୍ଷୀ କିଏ?
ଅସ୍ଟ୍ରିଚ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ହିଞ୍ଜିଳି ଗ୍ରାମର ରଞ୍ଜିତ ନାୟକ ଏବଂ ଅନିତା ସାମଲଙ୍କ ଝିଅ ପ୍ରିନ୍ସ 2022 ମସିହା ଏପ୍ରିଲ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରୁ ପ୍ରିନ୍ସ ନିଜ ମାମୁଁ ଘର ବରୀ ବ୍ଲକ ଅଧୀନ ଅଙ୍ଗାଳ ଗ୍ରାମରେ ନିଜ ମାଆଙ୍କ ପାଖରେ ରହିଆସୁଥିଲେ। ମା ଅନିତା ଅଙ୍ଗାଳ କଲେଜରେ ଡେମନଷ୍ଟ୍ରେଟର ଭାବରେ କାର୍ଯ୍ୟ କରନ୍ତି। ପ୍ରିନ୍ସ 2 ମାସର ହୋଇଥିବା ବେଳେ ଆଧ୍ୟାତ୍ମିକ ଗୀତ ଶୁଣିବାକୁ ଭଲ ପାଉଥିବେ ବୋଲି ମା କହନ୍ତି।
ଅନିତା ସାମଲ, ମୁଁ ଜୁଲୋଜି ଡେମନଷ୍ଟ୍ରେଟର ଅଛି କଲେଜରେ।
ଝିଅର ବୟସ କେତେ?
ଝିଅର ବୟସ 2 ବର୍ଷ 2 ମାସ ଏବେକୁ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କେବେ ସ୍ଥାନ ପାଇଲେ?
ସ୍ଥାନ ପାଇଲେ ମେ 15। ସମୟ ପ୍ରାକ୍ଟିସ୍ ପାଇଁ ବହୁତ ଦିଏ। ମୋ ବାପା ମାନେ ତା ଅଜା ତାକୁ ସବୁକିଛି ଶିଖାନ୍ତି ଆଉ ମୁଁ ତାକୁ ତାର ରିଭାଇଜଟା ମୁଁ କରିଦିଏ। ସମୟ ଦେବାକୁ ପଡ଼େ। ଯେତେବେଳେ ତା ମନ ଦେଖିକି, କିଛି ପ୍ରେସର କରିବାରେ ନାହିଁ, ତାର ଇଚ୍ଛା ଦେଖିକି ସେଟାକୁ ଆମେ ସମୟ ଦିଉ। ଆଉ ତାର ଟିକେ ଜାଣିବା ପାଇଁ ଇଚ୍ଛା ଥାଏ ତ ଏଇଟା ସେଟା ବି ସେ ଏବେ ତ ଯେହେତୁ ଭଲସେ କଥା କହିପାରିଲାନି, ସବୁ ପଚାରେ, ଏଇଟା କ'ଣ? ନୂଆ ଜିନିଷ ଦେଖିଲେ ସାଙ୍ଗେ ସାଙ୍ଗେ ପଚାରିବ ଏଇଟା କ'ଣ। ଆମେ ସେଟା ତାର ଜାଣିପାରୁ କି ସେ କିଛି ଜିନିଷ ଜାଣିବାକୁ ଚାହୁଁଛି, ତ ସେଥିପାଇଁ ଆମେ ତାକୁ ସମୟ ଦେଇଥାଉ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ପଛରେ
ସେ ସମୁଦାୟ 22ଟି କାଟାଗୋରୀରେ ଇଭେଣ୍ଟରେ ଭାଗ ନେଇଥିଲା। ତାଙ୍କର 12ଟିରେ ସିଲେକ୍ଟ କରିବେ, ତ ସେ 12ଟି ଜାଗାରେ ପାଇଛି। ତମେ ବଡ଼ ହେଲେ କ'ଣ ହବ ମା?
ବଦଲେ ଡାକ୍ତର ଡାକ୍ତର ନେଇକି ଯିବା।
ଆମ୍ବୁଲାନ୍ସ ପେସେଣ୍ଟ ନେଇକି ଯିବ। ହଁ, ତମେ କ'ଣ କରିବ?
ତାକୁ ଇଞ୍ଜେକ୍ସନ ଦେବି।
ହଁ।
ଲଗ ଭଲ କରିଦେମି।
ହଁ।
ବର୍ଷକ ବେଳକୁ ଓଡ଼ିଆ କହିବା, ସାଧାରଣ ଜ୍ଞାନ କହିବା, ଦେଶ ବିଦେଶ କଥା କହିବା, ଶ୍ଲୋକ ଉଚ୍ଚାରଣ କରିବା ଆଦିରେ ବେଶ୍ ଚର୍ଚ୍ଚିତ ହୋଇପଡ଼ିଥିଲେ। ଏନେଇ ପପୁ ପ୍ରିନ୍ସ ଆନି ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ଲୋକେ ଖୋଲିଥିଲେ। ଏହି ଚ୍ୟାନେଲରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ପ୍ରିନ୍ସ ବିଷୟରେ ଜାଣି ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଗତ ମେ ମାସ 15 ତାରିଖରେ ସମ୍ମାନିତ କରିଛନ୍ତି। ଏନେଇ ଅଜା, ଆଈ, ମାମୁଁଘର ଲୋକେ ବହୁ ଭାବରେ ଖୁସି ଅଛନ୍ତି ବୋଲି ଜଣାଇଛନ୍ତି।
ଆଜ୍ଞା, ମୋ ନାଁ କ୍ଷୀରୋଦ କୁମାର ସାମଲ, ଘର ଅଙ୍ଗାଳ। ସେ ଯେତେବେଳେ ଆକ୍ଚୁଆଲି 2 ବର୍ଷ ହେଇଥିଲା, ଆମେ ତାକୁ ଗୋଟେ ଗୀତ ଶୁଣୁଥିଲୁ ଯେ ଝୁଲ ନିତାଇ 2 ମାସ ସମୟରେ ଝୁଲ ନିତାଇ ଝୁଲ ଶିଖୁ ଦେଖାଉଥିଲୁ।
ମାସ।
ସେ ଆଉ ଅଲଗା ଗୀତ ଲଗେଇଲେ ସେ ଆଉ କିଛି ଦେଖେ ନାହିଁ, ସେଇଟାକୁ ହିଁ ଆସିଲେ ଦେଖେ। ତାପରେ ଆଉ ଦୁଇଟା ଗୀତ ଆସିଲା, ତାପରେ ସେଟା ଦେଖିଲା। ସେଇ ଦୁଇ ତିନିଟା ଗୀତକୁ ସେ ଦେଖେ, ଆଉ କିଛି ଦେଖେ ନା। ତାପରେ ଗୋଟେ ଗପ କହିଲି, ଛୋଟ ଗପ, ଗପର ଆନ୍ସର କୋଶ୍ଚେନ୍ ପଚାରିଲେ ସେ ଆନ୍ସର ଦେଇଦେଲା। ତ ଆମେ ଜାଣିଲୁ ତାର କିଛି ନଲେଜ ଅଛି। ଆଉ
ଆପଣ କେତେ ସମୟ ଦିଅନ୍ତି ନାତୁଣୀ ପାଇଁ?
ସିଏ ତ ମୋତେ ସାର୍ ଛାଡ଼େନି ମୋଟେ, ତଥାପି 4 ଘଣ୍ଟା ମିନିମମ୍ ଦିଏ। ଛୋଟ ଛୁଆ ତ ଏବେ କହିହେବନି ସେମିତି କେଉଁ ବିଷୟରେ ନଲେଜ ଅଛି, କିନ୍ତୁ ଯାହା କର ଆମେ ପଚାରୁ ସେ କ୍ୟାଚ୍ କରିନିଏ। ଭଗବାନ ତାକୁ ଦେଇଛନ୍ତି ମାଇଣ୍ଡ ଚିପ୍, ଜାଣିକି କହିବା ଜୋରେ ଚିପ୍ ଟିକେ ହାଇ ଲେଭେଲ୍ ଦେଇଛନ୍ତି, ସେ କ୍ୟାଚ୍ କରିନିଏ।
କେବଳ ସାଧାରଣ ଜ୍ଞାନ ଉପରେ?
ହଁ, ଜେନେରାଲ ନଲେଜ।
ଆଧ୍ୟାତ୍ମିକ ଉପରେ କିଛି ଅଛି କି?
ହଁ ଆଜ୍ଞା।
ମୁଁ ହେଉଛି ପ୍ରିନ୍ସର ଆଈ। ମୋ ନାଁ ହେଉଛି କାଦମ୍ବିନୀ ସାମଲ। ଆଉ ମୁଁ ପ୍ରିନ୍ସ ମୋ ନାତୁଣୀ, କିନ୍ତୁ ମୁଁ ତାକୁ ନାତୁଣୀ ଭଳି ଭାବେ ନା, ଝିଅ ଭଳି ସ୍ନେହ ମମତା ଦେଇକି ବଢ଼େଇଛି। ଆଉ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଛି ବୋଲି ମୁଁ ବହୁତ ଖୁସି। ଆଉ ମୁଁ ଠାକୁରଙ୍କୁ ଡାକୁଛି, ଜୟ ଜଗନ୍ନାଥଙ୍କୁ ଡାକୁଛି, ସେ ଆଗକୁ ବଢ଼ୁ। ଆଉ ସେ ସଦାବେଳେ କହୁଛି ମୁଁ ଡକ୍ଟର ପ୍ରିନ୍ସ ହେବି ମା, ତୁ ଆଉ ଏତେ ତୋ ଦେହ ପା ଦେଖିବି। ମୁଁ ଡାକୁଛି ତା ମନସ୍କାମନା ପୂରଣ ହଉ, ସେ ଗୋଟେ ଭଲ ମଣିଷ ହେଇ ଆଗକୁ ବାହାରୁ। ଆଉ ମୋର ଏତିକି ଜୟ ଜଗନ୍ନାଥ ପାଖରେ କାମନା। ଆଉ
ଆପଣ ନାତୁଣୀ କ'ଣ ଶିକ୍ଷା ଦିଅନ୍ତି?
ମୋ ନାତୁଣୀ ବହୁତ ମୋତେ ଶିକ୍ଷା ଦିଏ। ମୁଁ ଟିକେ ଭୁଲ କାମ କରିଦେଲେ ବି ସେ ଯାଇ କହିବ, ମା ଏଟା କଲୁନୁ। ମୋତେ ମା ଡାକେ ନା, ବୋଉ ଡାକେ। ଛୋଟବେଳେ ସେ ମୋତେ ବୋଉ ଡାକେ।
ତା ମାମାକୁ ମାମା ଡାକେ, ମୋତେ ବୋଉ ଡାକେ।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।